ଗୌରୀ ମା ସାଂସ୍କୃତିକ କଳା ପରିଷଦ ପକ୍ଷରୁ ରଜ ମହୋତ୍ସବ 2025। ନରାଜ ନିକଟସ୍ଥ ବ୍ରଜରାଜପୁରଠାରେ ଥିବା ଗୌରୀ ମା ସାଂସ୍କୃତିକ କଳା ପରିଷଦ ଆନୁକୂଲ୍ୟରେ ଗଣପର୍ବ ତଥା ଓଡ଼ିଆ ମାଟିର ପର୍ବ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଏ.ଏସ୍. ନାଇଡୁ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଶ୍ରୀଯୁକ୍ତ ଶଶିଭୂଷଣ ଦାସ ଯୋଗଦେଇ ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ହିଁ ଆମର ଧର୍ମ ଓ ସଂସ୍କୃତି। ରଜ ପର୍ବରେ ପ୍ରକୃତି ମାକୁ ଆମ ପୂର୍ବ ପୁରୁଷମାନେ ପୂଜା କରି ମା ମାଟିର ସାନ୍ନିଧ୍ୟ ଲାଭ କରୁଥିଲେ। ଆମେ ମଧ୍ୟ ତାହା ପାଳନ କରିବା ଉଚିତ। ପ୍ରକୃତରେ ଏହା ସ୍ୱାଗତଯୋଗ୍ୟ। ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଶ୍ରୀ ସୁଶାନ୍ତ କୁମାର ବରାଳ। ସମ୍ମାନିତ ଅତିଥି ଭାବରେ ଶ୍ରୀ ନିଶାକର ଦାସ, ଡକ୍ଟର ସନ୍ତୋଷ କୁମାର ପ୍ରତ୍ନିକ, ସୁକାନ୍ତ ବିଶ୍ୱାଳ, ଶ୍ରୀମତୀ ନୟନା ନାୟକ, ଶ୍ରୀ ମୁକେଶ କୁମାର ମିଶ୍ର, ଅଭିନେତ୍ରୀ ନମ୍ରତା ଦାସ, ବ୍ୟଙ୍ଗକବି ଶ୍ରୀ ବିଭୁ ମିଶ୍ର, ପ୍ରଫେସର ବିରାଟ ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ଏବଂ ଆକର୍ଷଣୀୟ କରିଥିବା ବେଳେ ବହୁ କଳାକାର ଏବଂ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ତତ୍ସହିତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକମାନେ ବିମୋହିତ ହୋଇଯାଇଥିଲେ। ଏହି ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀମତୀ ନମିତା ଉତ୍ତରାୟ ଓ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ। ସର୍ବଶେଷରେ ଯୁଗ୍ମ ସମ୍ପାଦକ ଶ୍ରୀ ଜଗଦୀଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯିବାକୁ ଭାରି ଲାଜ ଲାଗୁଛି ମତେ।
ଯୋଗ ଦେବା ପାଇଁ।
ମୁଁ ତ ଜାଣିନଥିଲି।
ଆଜିକାଲି ଧୀରେ ଧୀରେ ଆମେ ଆମ ସଂସ୍କୃତିକୁ ଭୁଲି ଯାଉଛେ, ଆମ ସାହିତ୍ୟକୁ ଭୁଲି ଯାଉଛେ।
ସ୍ୱର୍ଣ୍ଣ ମ୍ୟାଡାମ ଯେତେବେଳେ ଯାଇଥିଲେ ମୁଁ ମନା କରିଥିଲି, କାରଣ ଆଜି ଆମ ଗାଁରେ ଗୋଟେ ଫଙ୍କସନ ଥିଲା, ସେଠି ମତେ ଡାକିଥିଲେ।
ଆଜିର ଦିନରେ ଏଭଳି ଗୋଟେ ଯୋଗାଡ଼ ଏବଂ ନାଚ ଗୀତ ସହିତ ରଜକୁ ନିମନ୍ତ୍ରଣ କରିବା ଏଟା ପ୍ରକୃତରେ ଗୋଟେ ନିଆରା କାମ।
ଯିବା ପାଇଁ ମୁଁ କହିଥିଲି। ତାପରେ 2-3 ଘଣ୍ଟା ଚିନ୍ତା କରିବା ପରେ ଭାବିଲି ଏଇଟା ବି ମୋର ଗୋଟେ ଗାଁ। ତେଣୁ ସେଇଠି କି ଫୋନ କରି ମନା କରି ଏଇଠିକି ଆସିବା ପାଇଁ ମୁଁ ଫୋନ କରିକି ସାର୍ଙ୍କୁ କହିଲି, ମୁଁ କହିଲି, ନାଇଁ ସାର୍, ମୁଁ ଯିବି।
ପ୍ରକୃତିକି ପୂଜା କରିବା ଆମର ପରମ୍ପରା ଆଉ ଆମେ ସେଇ ପୂଜା କରି ଆସିଛେ। ଆଉ ଏଇ ପରମ୍ପରାକୁ ଆମେ ଯଦି ରଖିପାରୁଛେ, ସେଇଥିପାଇଁ ଏଇ ଯୋଉ
ତାପରେ ଯତୀନ ମତେ କହିଲେ, ଅବା ଯେମିତି ହେଲେ ଯିବ, ଏଇଠି ଘର ପାଖରେ। ମୁଁ କହିଲି, ନାଇଁ ନାଇଁ, ମୁଁ ନିଶ୍ଚୟ ଯିବି। ଯାହା ହଉ, ମା ଗୌରୀ ସାଂସ୍କୃତିକ ପରିଷଦକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ସାଂସ୍କୃତିକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୋର ଆନ୍ତରିକ
କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ପଚାରିଲେ ପୁଚି ଖେଳ କଣ ସେମାନେ କହିପାରିବେନି, ଜାଣିପାରିବେନି।
ରଜ ହେଉଛି ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ। 3 ଦିନ ଧରି ଏ ପର୍ବ ହୁଏ।
ତେଣୁ ଏଇ ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ କଳା ପରିଷଦର ଉଦ୍ୟମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ପ୍ରତିବର୍ଷ ଆମର ଯୋଉ ଆଷାଢ଼ ମାସ ପୂର୍ବରୁ ଯେତେ ଆମର ସ୍ନାନ ପୂର୍ଣ୍ଣିମା ପରେ ପରେ ଏ ପର୍ବ ପଡ଼େ।
ମ୍ୟାଡାମଙ୍କୁ, ସାର୍ଙ୍କୁ ବହୁତ ଅନ୍ତରରୁ ମୋର ବହୁତ ଧନ୍ୟବାଦ ଯେ ସବୁ ବର୍ଷ ଏମିତି ଫଙ୍କସନ କରିଥାନ୍ତୁ।
ଏଇଟା ହେଉଛି ଆମର କୃଷିଭିତ୍ତିକ ପର୍ବ। ଧରଣୀ ମାକୁ ଆମେ ବିଶ୍ରାମ ଦେବା ପାଇଁ ପ୍ରକୃତିର ଯେ ଆମର ପ୍ରକୃତିକୁ ପୂଜା କରି ଆସେ ଯେ ଆମର ଆଦିମ କାଳରୁ ଯୋଉ ମଣିଷ ପ୍ରକୃତି ପୂଜା କରୁଥିଲା, ଏହାର ସେ ପରମ୍ପରା ଚାଲିଛି।
ମତେ ନିମନ୍ତ୍ରଣ ପତ୍ର ଦେଇକି ଯାଇକି ଡାକିବା ଦରକାର ନାହିଁ। ମତେ ଖାଲି ଗୋଟେ ଫୋନ କରିଦିଅ, ଅପା, ଏତିକି ତାରିଖ ଦିନ ଆସିବେ ଆମର ଫଙ୍କସନ।
ଏବଂ ଓଡ଼ିଆମାନଙ୍କର ଏଇ ଯୋଉ ଶ୍ରେଷ୍ଠ ପରମ୍ପରା ଆପଣଙ୍କର ଗୌରୀ ମା ସାଂସ୍କୃତିକ କଳା ପରିଷଦ ତରଫରୁ ବ୍ରଜବିହାରରେ ହେଉଛି।
ମୁଁ ଆସିବି, ନିଶ୍ଚୟ ଆସିବି। ଆଉ ସହଯୋଗ ଯାହା ଦରକାର ମତେ କହିବେ, ମୋ ସାଇର ମୁଁ ଆପଣଙ୍କ ଝିଅ।
ଏଥିରେ ସାର୍ଙ୍କ ସହିତ ମୁଁ ଆଜି ଆସିଛୁ। ଆମେ ଏଠି ବହୁତ ନିଜକୁ ଭଲ ଲାଗୁଛି ଭାରି।
ମୁଁ ଏଇଠି ମୋ ଘର।
ଏମିତିଆ ସବୁ କଟକ ସହରରେ, ଗାଁ ଗହଳିରେ ସବୁଠି ଆମର ସଂସ୍କୃତି ବଞ୍ଚି ରହୁ, ଏଇ ଆଶା, ଏଇ କାମନା।
ବେଶୀ ଦୂର ବି ନୁହେଁ, ମୁଁ ଏକଦମ ପାଖରେ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।